ଆସିବ କାହାକୁ ଜଣା ନାହିଁ। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଏକ ବାଇକ୍ ଧକ୍କାରେ ପ୍ରାଣ ହରାଇଛନ୍ତି ଦେବାଶିଷ ସାହୁ ବୁଲୁ। ତାଙ୍କ ବୟସ 35 ବର୍ଷ। ଏପରି ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଗଞ୍ଜାଘାଟ ନିକଟରେ। ଦୁର୍ଘଟଣାର ଖବର ପାଇ ଗଞ୍ଜା ଗ୍ରାମବାସୀ ଓ ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୁଲୁଙ୍କୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଲୁଙ୍କ ମୃତ୍ୟୁ ଖବର ପାଇ ସମଗ୍ର ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୁଲୁ ଜଣେ ମିଷ୍ଟଭାଷୀ ଓ ମେଳାପି ଯୁବକ ଥିଲେ। ବୁଲୁ ରାଜକନିକା କଣ୍ଟପଡ଼ା ବଜାରରେ ଏକ ସାନିଟାରୀ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ବୃଦ୍ଧା ବାପା, ମା ଓ ସ୍ତ୍ରୀଙ୍କ ସହିତ ଦୁଇଟି ଛୋଟ ଛୋଟ ପିଲା ଥିବା ଜଣାପଡ଼ିଛି। ପରିବାରରେ ଏକୁଟିଆ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବୁଲୁଙ୍କ ପରିବାର ଲୋକେ। କିଭଳି ଚଳିବ ପରିବାର, ଏପରି ପ୍ରଶ୍ନ ଉଙ୍କି ମାରୁଛି ପରିବାର ଲୋକଙ୍କ ମନରେ। ସେପଟେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକକୁ ଅଟକାଇ ରଖି ରାଜକନିକା ପୋଲିସ ତଦନ୍ତ ଚଳାଇବା ଜଣାପଡ଼ିଛି।
କରିବା କ'ଣ, ସେ ତ ଭୋର 5ଟା ବେଳେ ମର୍ଣ୍ଣିଂ ୱାର୍କରେ ଯାଇଥିଲା। ଏତେ ରୋଡ଼ ଚଉଡ଼ା ସତ୍ତ୍ୱେ ବି ବାଇକ୍ ଆସି ତା ପଛରୁ ବାଡ଼େଇଛି। ବାଡ଼େଇକି ସେ ବାଇକ୍ ବାଲା ଏଠି ପଡ଼ିଥିଲେ। ଅନ୍ୟ ଯେଉଁମାନେ ସ୍ଥାନୀୟ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ସେମାନଙ୍କ ତତ୍ତ୍ୱାବଧାନରେ ସେ ଲୋକ ଦୁଇଟାଙ୍କୁ ଧରା ହେଇଛି। ଆଉ ଇଏ ତ ଫାୟାର ଗାଡ଼ି ଖବର ଦେଲା ପରେ ଯାଇ ଆଣିକି ମେଡ଼ିକାଲ।
ଗାଡ଼ିକି ଆରେଷ୍ଟ କରିଛନ୍ତି?
ଗାଡ଼ିକି କ'ଣ କରିଛନ୍ତି ମୁଁ ଆଉ କହିପାରିବିନି।
ଖବର ପାଇଲୁ ଯେ ସେ ମର୍ଣ୍ଣିଂ ୱାର୍କ କରିବାକୁ ଯାଉଥିଲା ଆମର ଗଞ୍ଜାରୁ ଅଚ୍ୟୁତପୁର ରୋଡ଼କୁ। ଗୋଟେ ଦ୍ରୁତ ଗତିର ବାଇକ୍ ଆସିକିନା ତା ପଛପଟରୁ ପିଟି ଦେବାରୁ ସ୍ପଟ୍ ସେଇଠି ଡେଥ୍ କରିଛି ବୋଲିକିନା ଆମେ ଖବର ପାଇଲୁ। ଦୌଡ଼ିକି ତାକୁ ମେଡ଼ିକାଲ ବି ନେଇକି ଆସିଥିଲେ। ଫାୟାର ଷ୍ଟେସନ ଗାଡ଼ିକି ଫୋନ୍ ହେଇଥିଲା, ଫାୟାର ଷ୍ଟେସନ ଗାଡ଼ି ଯାଇକି ନେଇକି ଆସିଥିଲା। ଆସିକି ମେଡ଼ିକାଲରେ ଦେଖା ତ ସ୍ପଟ୍।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।